ମଞ୍ଜି କେଉଁ ଧାରାରେ ବୁଣାଯାଏ ଧାନକୁ ବା ପ୍ରତ୍ୟେକ ମଞ୍ଜିକି? ପୂର୍ବକୁ ମୁହଁ କରିଣ ମଞ୍ଜିକୁ ବୁଣନ୍ତି, ସୀତା ପ୍ରଜାପତି କଶ୍ୟପକୁ ସୁମରନ୍ତି। ଏ ବର୍ଷ ଭଲ ଫସଲ ଏ ମହିରେ ହେଉ, ଓଡ଼ିଶାବାସୀଙ୍କ ଦିନ ଆନନ୍ଦରେ ଯାଉ। ଏଇ ପଦଟି କହନ୍ତି ସୀତା, ପ୍ରଜାପତି, କଶ୍ୟପ। ପ୍ରଜାପତି ପ୍ରଜା ଉତ୍ପାଦନ କରନ୍ତି। ସୀତା ତ ଭୂମିରୁ ଜାତ ଭୂମିଜ, କଶ୍ୟପ ଋଷି ସୁମରଣା କରିକିରି ମଞ୍ଜି ବୁଣାଯାଏ। ଏ ବର୍ଷ ଭଲ ଫସଲ ହେଉ, ଓଡ଼ିଶାବାସୀ ବହୁତ ଭଲରେ ରହନ୍ତୁ, ଧାନ ଅମାପ ହେଉ, ଚାଷୀ କୂଳ ଉପକୃତ ହୁଅନ୍ତୁ, ସମସ୍ତେ ବହୁତ ଖୁସିରେ ରହନ୍ତୁ। ଏଇ ପଦଟି କହିକିରି ଏସବୁ କର୍ମ କରାଯାଏ ଅକ୍ଷୟ ତୃତୀୟା ଦିନ। ଆଉ ଗୋଟିଏ କଥା ଯେ ଯଦି ଏସବୁ ନୀତି ନିୟମ ସବୁ କରାଯାଏ, ତାହେଲେ ଫଳଟି ଠିକ୍ ଲୋକ ପାଇବ। ଯଦି କରା ନଯାଏ, ଆମର ଯାହା ପରମ୍ପରା ଅଛି ଆମେ ନ କରିବା, ଅକ୍ଷୟ ଆମେ ଆଇଁଷ ଖାଇବା, ସେଥିରେ କିଏ କ'ଣ ରୋକିପାରିବ? ଯେଉଁଟା ଧାରା ଅଛି ପୂର୍ବପୁରୁଷରୁ, ଆମର ପିତୃପିତାମହରୁ ଯାହା ଧାରା ଅଛି, ଯଦି ଆମେ ତାକୁ ମାନିବା, ଜାଣିଲେ ଜିଣିବା, ମାନିଲେ ଠିକ୍, ନ ମାନିବା, ମାନିଲେ ଦେବତା, ନ ମାନିଲେ ପଥର। ଆମେ କହିବା ହେ ସେଗୁଡ଼ା କିଏ କରୁଛି, ସେମିତି କେମିତି ହେବ? ପରମ୍ପରା ଅଛି ମାନେ ବହୁ ବହୁଳ ଆକାରରେ ହେଉଥିଲା, କମ୍ ଆକାରରେ। ବର୍ତ୍ତମାନ ସମୟ ସାପେକ୍ଷ ସମୟକୁ ଚାହିଁକିରି ଅଳ୍ପ କରିବାକୁ ପଡ଼ିବ। ସେତେବେଳେ 50 ବସ୍ତା ବତୁରିଆ, 2 ବସ୍ତା ବତୁରିଆ ହେବ। ବିଲବାଡ଼ି ଅଛି ନା ସବୁ ଆମମାନଙ୍କର, ଯାହାହେଲେ କରିବାକୁ ପଡ଼ିବ। ଏଗୁଡ଼ା ସବୁ କଲେ ନିଶ୍ଚୟ ଏହାର ଶୁଭଫଳ ଆପଣ ପାଇବେ, ଏତେ ଟିକେ ବିଳମ୍ବ ନାହିଁ।